ଜନତା ଜିନ୍ଦାବାଦ। ହାର ମାନିନି ଭାରତ। ଚନ୍ଦ୍ରଯାନ 3 ପାଇଁ ପ୍ରସ୍ତୁତିରେ ଇସ୍ରୋ। କେନ୍ଦ୍ରକୁ ମାଗିଲା 75 କୋଟି।
ଦେଶରେ ବଢୁଥିବା ଦୁଷ୍କର୍ମ ମାମଲାରେ ମୁହଁ ଖୋଲିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କହିଲେ, ଆଇନ କାନୁନ ବଦଳାଇ ଦେଲେ ସମସ୍ୟାର ହୋଇପାରିବନି ସମାଧାନ।
ଦିଲ୍ଲୀରେ ଘଟିଗଲା ଅଭାବନୀୟ ଘଟଣା। ଜଳିଗଲେ 45 ଜଣ। ମୃତକଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଶେଷରେ ହାରିଗଲେ ଉନ୍ନାଓ ପୀଡ଼ିତା। ଆଜି ଅନୁଷ୍ଠିତ ହେଲା ପୀଡ଼ିତାଙ୍କ ଅନ୍ତିମ ସଂସ୍କାର। ଭାଇକୁ ବନ୍ଧୁକ ଲାଇସେନ୍ସ, ଭଉଣୀକୁ ଦିଆଗଲା ଚାକିରି।
ଆସନ୍ତାକାଲି ଲୋକସଭାର ଉପସ୍ଥାପନା ହେବ ସଂଶୋଧିତ ନାଗରିକତ୍ୱ ବିଲ୍ 2019। ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଘଟିଯାଇଛି ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ଚାଲିଗଲା ଜୀବନ।
ଭୁବନେଶ୍ୱର ବାଣୀବିହାରର ପ୍ଲାଟିନମ୍ ଜୁବଲିର ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଓଡ଼ିଶା ବିଶ୍ୱର ଦେଉଛି ଶାନ୍ତିର ବାର୍ତ୍ତା।
ଭୁବନେଶ୍ୱରରେ ଚର୍ଚ୍ଚିତ କେନ୍ଦ୍ରୀୟ ବିଦ୍ୟାଳୟ ଛାତରୁ ଛାତ୍ରୀ ଡେଇଁ ପଡ଼ିବା ଘଟଣା। ବଦଳିଲେ ଆଜି ଖେଳ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ପଟ୍ଟନାୟକ।
ଜନତା ଜିନ୍ଦାବାଦ।